ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକି ମୁଁ ମାନେ ମାଟି ହାଣ୍ଡିରେ ଆଉ ଖିଚୁଡ଼ି ବନାଉଛି, ମାନେ ମସଲା ଅଧିକା ମସଲା ଖିଚୁଡ଼ି। ପୁଅ ଖାଇବ, କାଲିଠୁ ଖାଇନାହିଁ। ଆଉ ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଛି ତ ଆଉ ଖାଇବ, ତା ପାଇଁ ବନେଇଦେଲି। ଆଉ ମୋର ମୁଁ ବନେଇବି ଭାତ ଆଉ କାଞ୍ଜି। କାଞ୍ଜି ପରିବାପତ୍ର ଅଛି ସବୁ, ଟିକେ କାଞ୍ଜି ବନେଇ ଖାଇବି। ବୋଇତାଳୁ ଅଛି, ମୂଳା ଫୂଳା, ଶୀତ ଦିନ ତ ପରିବା ବହୁତ। ଆଜି ବନେଇବା ଦହି କାଞ୍ଜି। ଦହି କାଞ୍ଜି ଟିକେ ବନେଇକି, ଅଳ୍ପ ଟିକେ ବନେଇ ମୁଁ ଖାଇବି, ବନେଇକି ଖାଇବା। ଆଉ ପୁଅ ତାର ଉଠୁ, ଖାଇବ, ଖାଇକି ତାର କ'ଣ କରିବା। ଆଉ ଥଣ୍ଡା ବି ମୋତେ ହେଇଯାଇଛି, ମୋ ଦେହଟା ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭଲ ଲାଗୁନି। ଆଉ ଚାଲନ୍ତୁ, ଦିନ ସାରା କ'ଣ କରୁଛି ଦେଖେଇବି। ଆଉ ଏତିକି ବାପା, ଆଉ ଟିକେ ହେଲା। କାଞ୍ଜି ବନେଇବା ପାଇଁ ସବୁ ପରିବା କାଟି ନେଇଛି: ବାଇଗଣ, ମୂଳା, ଫୁଲକୋବି, ଶିମ, ଏଇଟା ପିଆଜ କଲି, ମାନେ ତା ଯେଉଁ ପିଆଜ ସଣ୍ଡାଟା, ଏଇ ପରିବା ଥିଲା, ମୁଁ ଏହା ପକାଇ ନେଇଛି। ଆଳୁ ପକେଇଲିନି, ଏହାକୁ ପକେଇ କରିନେବି କାଞ୍ଜି। ଖାଲି ମୁଁ ଏକା ଖାଇବି, ଅଳ୍ପ ବନଉଛି। ଆଉ ହେଲାଣି, ପରିବା ଦେଇଦେବା, ଦେଇକି ସିଝେଇ ନେବା। ଚାଉଳ ଗୁଣ୍ଡ ଟିକେ ପକାଇଦେବା। ଲୁଣ, ହଳଦୀ, କଭର କରିନେବା। ହେଲାଣି, ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଛୁଙ୍କ ମୁଁ ରସୁଣ, ଶୁଖିଲା ଲଙ୍କା, ଫୁଟଣ ଦେଇକି ଆମର ପରିବା କାଞ୍ଜି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ବାଢ଼ିବା, ଖାଇ ନେବା, 2ଟା ଟାଇମ୍ ହେଲାଣି। ଖାଇ ନେବା।